ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ଜିଲ୍ଲା ପରିଷଦ ସମେତ ୨ଟି ସମିତି ସଭ୍ୟ ଓ ଗୋଟିଏ ସରପଞ୍ଚ ପଦବୀ ପାଇଁ ମତଦାନ ଚାଲିଛି। ଆଜି ସକାଳ ୭ଟାରୁ ଜିଲ୍ଲାରେ ଉପନିର୍ବାଚନ ପାଇଁ ୧୭୨ ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେବେ ପୂର୍ବାହ୍ନ ସାଢେ଼ ୧୧ଟା ସୁଦ୍ଧା ୬୦% ଭୋଟ ଗ୍ରହଣ ହୋଇଥିବା ସୂଚନା ମିଳିଛି।
ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ଆଜି ସକାଳ ୭ ଘଣ୍ଟିକାରୁ ଜିଲ୍ଲାରେ ଉପନିର୍ବାଚନ ପାଇଁ ୧୭୨ ପୂର୍ବାହ୍ନ ସାଢେ଼ ୧୧ ଘଣ୍ଟିକା ସୁଦ୍ଧା ଭୋଟ ଗ୍ରହଣ ଆରମ୍ଭ ହୋଇଛି। ୬୦% ଭୋଟ ଗ୍ରହଣ ହୋଇଥିବା ସୂଚନା ମିଳିଛି। କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ୨ର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏଥିରେ ବିଜେଡିରୁ ଅବନୀ ରଞ୍ଜନ ଯୋଶୀ, ବିଜେପିରୁ ଗୌରିଶଙ୍କର ପଣ୍ଡା ଓ କଂଗ୍ରେସରୁ କାଞ୍ଚନ ଶବର ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଏଥିରେ ୧୨ଟି ପଞ୍ଚାୟତର ୭୮,୩୮୭ ଜଣ ଭୋଟର ୩ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିପରି କୋମନା ବ୍ଲକ କାଣ୍ଡେତରା ଓ ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ପଞ୍ଚାୟତରେ ସମିତି ସଭ୍ୟ ଏବଂ ସେନାପାଲି ବ୍ଲକ ସଦର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଜିଲ୍ଲାର ୧୭୨ ବୁଥରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ୧୮୧ଟି ପୋଲିଂ ପାର୍ଟି ନିଯୁକ୍ତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିବା ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ ବିବେକାନନ୍ଦ ମହାନନ୍ଦ ସୂଚନା ଦେଇଛନ୍ତି।
ମୋ ନାଁ ଭଗବାନ ସିଂ ମାଝୀ। ମୁଁ ଏଇ ବୁଥ୍ ପାଇଁ ପ୍ରିଜାଇଡ଼ିଂ ଅଫିସର ଭାବରେ ନିଯୁକ୍ତି ହେଇଛି। ଆମ ବୁଥରେ 293 ଭୋଟର ଥିଲେ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 162 ଜଣ ମତଦାନ କରିସାରିଛନ୍ତି। ସେଥିମଧ୍ୟରୁ 77 ଜଣ ପୁରୁଷ ଏବଂ 85 ଜଣ ମହିଳା ବର୍ତ୍ତମାନ ସୁଦ୍ଧା ମତଦାନ କରିସାରିଛନ୍ତି।
ଆମ ପନ୍ନାଲାଲ ମାଝୀ ଆଉ ବୁଥ୍ ନମ୍ବର ହେଉଛି 2 ଲଖନା। ଆଉ ଏଇ ବୁଥରେ 319 ଜଣ ଭୋଟଦାତା ଅଛନ୍ତି। ସେଥିମଧ୍ୟରୁ 108 ଜଣ ହେଉଛନ୍ତି ମହିଳା, ଭୋଟ ଦେଇସାରିଛନ୍ତି ଏବଂ 111 ଜଣ ପୁରୁଷ ଭୋଟ ଦେଇଛନ୍ତି। ଏମିତି ଟୋଟାଲ ମୋଟ ହେଉଛି 219 ଜଣ ଭୋଟ ଦେଇଛନ୍ତି।
କେତେ ପରସେଣ୍ଟ ସାର୍?
ଭୋଟ ପରସେଣ୍ଟ ହେଉଛି 68% ମତଦାନ ହେଇଛି।
ସାର୍, ଆପଣଙ୍କର ପ୍ରାର୍ଥୀକେ ନେଇକରି ଆପଣ କେତେ ଆଶାବାଦୀ?
ଯାହା ଆମେ ନିର୍ବାଚନ ଚୁନାव ପ୍ରଚାର ସମୟରେ ଯାହା ଭୋଟର ମଝିରେ ଉତ୍ସାହ ଦେଖିଥିଲୁ, ସେରୁ ଜଣା ପଡ଼ୁଛେ ନିଶ୍ଚିତ ଭାବେ ଗତ ଥର ଯେନ୍ତା ଆମର ସ୍ୱର୍ଗୀୟ ଫୁଲବହାରା ବାଇ ଇଲେକ୍ସନରେ ଚାମ୍ପିୟନ ହେଇଥିଲେ, ଇ ସମୟରେ ବି ଆମର ଆଶା और ବିଶ୍ୱାସ, ଇ ସମୟରେ ବି ଯେତେ ବାଇ ଇଲେକ୍ସନ ହେଉଛି ଓଡ଼ିଶାରେ, ଆମର ପ୍ରାର୍ଥୀ ନିଶ୍ଚିତ ଭାବେ ଚାମ୍ପିୟନ ହେବେ। और ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେନ୍ ବିକାଶ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକଙ୍କ ମଝିରେ ଯାଇଥିଲୁ, ତାର ଫଳାଫଳ ନିଶ୍ଚିତ ଭାବେ ଆମକୁ ସୁଫଳ ମିଳିବ, ଏହା ଆମେ ଆଶା ରଖୁଛୁ।
ସାର୍, ଆପଣ ନିର୍ବାଚନକୁ ନେଇ କେତେ ଆଶାୟୀ?
ନିର୍ବାଚନରେ ଯେହେତୁ ଆମର ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିଛି ଆମ ଉପରେ, ଆମର ଦଳର ନେତା ଉପରେ, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ, ଆମର ପ୍ରିୟ ବିଧାୟକ ରାଜୁ ଭାଇଙ୍କ ଉପରେ, ତ ନିଶ୍ଚିତ ଭାବେ ସେଥିରେ ଆଉ କିଛି କହିବାର ନାହିଁ, ଆପଣମାନେ ଜାଣୁଥିବେ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।